ଗେଲୁ ଧନ ଏଇଠି ବସିଛି। ରାତି 12ଟା ହେଇଛି। ହାତୀ ପାଡ଼େ ଟୁ ଟୁ। ମା ପୁଅଙ୍କର ଆଲିଙ୍ଗନ ଚାଲିଛି।
Happy birthday ମୋ ବେଙ୍ଗୁଲୁ।
ବେଙ୍ଗୁଲୁ ବେଙ୍ଗୁଲୁ, ମୋ ଧନଲେ ଆଜି ବାର୍ଥଡେ, ବାର୍ଥଡେ। ସମସ୍ତେ ମୋ ଭାଇକି ହାପି ବାର୍ଥଡେ ଟିକେ ୱିଶ୍ କରିଦେବ କମେଣ୍ଟ ସେକ୍ସନରେ। ଧନ, ତମକୁ କେତେ ବର୍ଷ ହେଲା?
24।
ଓ ମାଇ ଗଡ୍, ତମକୁ 24 ବର୍ଷ ହେଇଗଲା। ଓ ମାଇ ଗଡ୍। ରାତି 12ଟାରେ ମୋ ଭାଇର ଖାଲି କଲ୍ ଆସୁଛି।
ତାପରେ ବୋଲ।
तुम जियो हजारों साल, ये मेरी है आरज़ू। Happy
ବାସ୍ ବାସ୍, ଏଇ ଟାଇପ୍ର ସବୁ ୱିଶ୍ କରିବା ଦରକାର। ପୁରା ଗୀତ।
Thank you, thank you ଭାଇ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୁଁ ସ୍ପେଶାଲି ଏସବୁ ଅକେଜନ ପାଇଁ ଗୀତ ଗୁଡା ମୋ ପାଖରେ ରେଡି କରିକି ରଖିଥାଏ ନା, ଆଉ କହିଲେ ହବ?
ଠିକ ଠିକ ଠିକ।
ଇଏ ରହିଲା ମୋ ଭାଇର ବର୍ଥଡେ ଲୁକ୍। ଏଇ ସାର୍ଟଟା ଆମେ କାଲି ଆଣିଥିଲୁ, ଫୁଲ୍ ଗେଟଅପ୍। ଏବେ ଆମେ ଆସି ପହଞ୍ଚି ଯାଇଛୁ, ମାନେ ମନ୍ଦିର ପାଖରେ ସତ୍ୟନାରାୟଣଙ୍କ ମନ୍ଦିର ଅଛି, ସେଇଠି ତାର ପୂଜା ହେରିକା ହେବ। ତ ଆମେ ଆସି ପହଞ୍ଚି ଯାଇଛୁ। ବାପା ଟିକେ ଯାଇଛନ୍ତି, ସେ ଫୁଲ ମାଳ ଦିଆହେବ, ଦିଅଙ୍କ ପାଖରେ ପୂଜା ହେବ, ପଦ୍ମହାର, ତ ସେଇଟା ଆଣିବେ। ଆଣି ସାରିଲା ପରେ ଆମେ ଭିତରକୁ ଯିବୁ, ପୂଜା ହେବ। ବାପା ପଳେଇ ଆସିଲେ ଭୋଗ ହେରିକା ନେଇକି। ଆଉ ଫୁଲମାଳଟା ସେଠି ନଥିଲା, ଏବେ ଏପଟକୁ ଯିବୁ, ତାଙ୍କୁ କହିଲେ ସେ ଗୁନ୍ଥିକି ଦେବେ। ଏଇଠି ସେ ମାଳ ଗୁନ୍ଥୁଛନ୍ତି। ସେଟା ସୂର୍ଯ୍ୟମୁଖୀ ଫୁଲ ନା? ହଁ। ତ ଏବେ ଆମର ପୂଜାପୂଜି ସରିଗଲା, ଭୋଗ। ଚାଲୁ ଘରକୁ। ବସିବି। ମାନେ ସାଂଘାତିକ ଖରା ହେଉଛି। ଆଉ ଏଇନେ ପାଖାପାଖି ସେଇ 11ଟା, 11:30 ହେଲାଣି ନା, ସେଥିପାଇଁ ବହୁତ ଜୋରେ ଖରା ହେଉଛି। ତ ମୁଁ ଏଥିପାଇଁ ବିକଳରେ ଓଢ଼ଣୀଟାକୁ ଘୋଡ଼େଇ ପଡ଼ିଛି ଆଉ।
A few moments later.
ତ ଆମେ ଯେଉଁ ମନ୍ଦିର ଯାଇଥିଲୁ, ମନ୍ଦିରଠୁ ପଳେଇ ଆସିଲୁ, ମାନେ ସତ୍ୟନାରାୟଣ ମନ୍ଦିର। ସେଠି ଭୋଗରାଗ ହେଲା। ତାପରେ ତାଙ୍କ ଚାମରରେ ବାପାଙ୍କୁ, ମୋତେ, ଭାଇକି, ସ୍ପେଶାଲି ଭାଇକି ମାନେ ଝଡ଼ା ହେଲା। ସେ ଭାଇନା ଯିଏ ଥିଲେ ସେ ଝାଡ଼ିଲେ। ଏବେ ଘରକୁ ଆସିକି ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ରୋଷେଇ ଆଜି ଯେହେତୁ ଆମର ରାତିରେ କିଛି ପ୍ରୋଗ୍ରାମ୍ ଅଛି, ତ ନନଭେଜ୍ ଫନଭେଜ୍ ଖାଇବାର, ତ ସେଥିପାଇଁ ଦିନରେ ସାଧା ହେବ, କାହିଁକିନା ଆମ ଜିଜୁ ଯିଏ ସିଏ ସଣ୍ଡେ ନନଭେଜ୍ ଖାଆନ୍ତିନି। ତ ଏଠି ମୁଁ ଆଜି ଟିକେ ରୋଷେଇଆ ମୁଁ ହେଇଯାଇଛି। ଆଳୁ ଏଠି ଛାଣୁଛି, ଆଉ ଏପଟେ ପୋଟଳ ଛାଣିକି ରଖିଛି, ଆଉ ବାକି ରହିଲା ଏଇଟା ପନିର। ପନିର ସବୁ କଟାଇ ରଖାହେଇଛି, ଛଣା ହେବ, ତରକାରୀ ହେବ। ଭାତ ଆଉ ଭାତ ମାନେ ଘିଅ ଅନ୍ନ ଯେଉଁଟା କୁହନ୍ତି, ଆଉ ଡାଲି, ତା ବାଦ ରହିଲା ପୋଟଳ ପନିର, ଆଉ ସାଇଡ଼୍ ଆଇଟମ୍ ପାମ୍ପଡ଼ ଫାମ୍ପଡ଼ ଏମିତି ଯାହା। ସେଇଟା କ'ଣ ହେବ ଡିସାଇଡ଼୍ କରେନି। ତ ଏପର୍ଯ୍ୟନ୍ତ ଷ୍ଟିଲ୍ ଏତିକି ହେବାର ଯୋଜନା ଅଛି। ତ ମୁଁ ଏବେ ଯାଉଛି ରୋଷେଇ କରିବି ପୁରା। ଆଉ ମୁଁ କ'ଣ କରିଛି ନା, ତେଲ ପକାଇକି ଗୋଟା ମସଲା, ତାପରେ ପିଆଜ, ଅଦା, ରସୁଣ, କାଜୁ, ଟମାଟୋ, ତେଜପତ୍ର ଏସବୁ ଟିକେ ହାଲକା ଫ୍ରାଏ କରିଦେଇଛି। ଏକୁ ଏବେ ଗ୍ରାଇଣ୍ଡ କରିକି ଆଣିବି। ପନିର ସବୁ ଭାଜିକି ରଖିଦେଲି। ଏଠି ରହିଲା ଚାରୁ ମଗଜ, ଇଏ ବୋଉ ଟିକେ ବତୁରେଇ ରଖିଥିଲା, ଇଏ ବଟା ହେବ, ତା ସହିତ ଏଇଟା ବି ବଟା ହେବ। ତାପରେ ତରକାରୀ ପ୍ରିପେୟାର କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ତ ଏବେ ତେଲରେ ପିଆଜ ପକାଇ ଦେଇଛି। ପିଆଜ ଟିକେ କଷି ହେଇଗଲା ପରେ ମସଲା ବାଟିକି ରଖିଥିଲି, ସେ ମସଲା ପକାଇଦେବି। ମସଲା ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଯଦି ପନିର ମସଲା ବି ଥିବ ପନିର ମସଲା, ଏସବୁ ପକାଇ ଟିକେ ଭଲସେ କଷିଦେବା। ଦେନ୍ ଆମେ ପକାଇବା ଏଠି ଯେଉଁ ଛାଣିକି ରଖିଥିଲି ଆଳୁ, ପୋଟଳ। ଇଏ ଟିକେ ସିଝିଲା ପରେ ଲାଷ୍ଟକୁ ପକାଇବା ପନିର। ମସଲା ମାନେ ତେଲ ଛାଡ଼ି ଦେଇଛି, ପୁରା ଭଲସେ କଷି ହେଇଯାଇଛି। ତେବେ ଚାରୁ ମଗଜ ପଡ଼ିଲା ପରେ କଲର୍ଟା ଯେଉଁ ଆସେ, ଏଇ କଲର୍ଟା ମସ୍ତ ଦେଖାଯାଏ। ତ ଏବେ ଆଉ ଟିକେ ହାଲକା କଷି ଦେଇକି ମାନେ ପୋଟଳ ଆଉ ଆଳୁ ହେରିକା ପଡ଼ିବ। ଆପଣଙ୍କର ଯେତିକି ମାନେ ଦରକାର ଝୋଳ, ସେଇ ଅନୁସାରେ ପାଣି ଦେବେ। ତ ଆମର ଯେତିକି ଝୋଳ ଅନୁସାରେ ବୋଉ ଟିକେ ପାଣି ଦେଇଦେବ ମୁଁ, କାରଣ ପାଣିଟା କେତେ କ'ଣ ଝୋଳ ରଖାହେବ ମୁଁ ସେଇଟା ଜାଣିନି। ଏଇଟା ଚାରୁ ମଗଜ ବହୁତ ଧୋଇକି ଭଲସେ ପାଣି ଦେଇଦେଲା। ମାନେ ମୋ ମୁହଁରେ ଦେଖିପାରୁଥିବେ କେଉଁ ରେଟ୍ରେ ଝାଳ, ଏତେ ଗରମ, ଏତେ ଝାଳ, ଭଗବାନ! ରୋଷେଇ କଲାବେଳେ ଏତେ ଝାଳ ହୁଏ। ମୋତେ ସେ ଭାଇନା ଚନ୍ଦନ ଲଗେଇଥିଲେ, ଚନ୍ଦନ କୁଆଡ଼େ ପଳେଇଲାଣି, ଆଉ ନାହିଁ, ଟିକେ ଗୋଟେ ଗାର ଖାଲି ପଡ଼ିଛି। ମାନେ ସିରିୟସଲି ବହୁତ ହିଁ ଗରମ ହେଉଛି, ବହୁତ ଗରମ। ମାନେ ଭୁବନେଶ୍ୱର ଭଳିଆ ଗରମ ହେଉନି, କିନ୍ତୁ ଗରମ ହେଉଛି। ଭୁବନେଶ୍ୱର ଆକ୍ଚୁଆଲି ବାହାରକୁ ଗଲେ ଗରମ ହିଁ, ଘର ଭିତରେ ଟିକେ ଥଣ୍ଡା ଲାଗେ ମୋତେ ସେଇଟା ଫିଲ୍ ହୁଏ। ବଟ୍ ଏଠି ବାହାରେ ଗରମ, ଘର ଭିତରେ ଗରମ, ଘର ଭିତରେ ଅଧିକା ଗରମ ମୋତେ ଲାଗୁଛି। ତେବେ ମୁଁ ମାନେ ତରକାରୀଟା ପାଣି ଦେଇ ବସେଇ ଦେଇଛି ଆଳୁ ପୋଟଳ ସିଝିବା ପାଇଁ, ଦେନ୍ ପନିର ପକାଇବି। ତରକାରୀଟା ଫୁଟିଲା ଭିତରେ ଧଣିଆ ପତ୍ର ଆକ୍ଚୁଆଲି ଘରେ ନଥିଲା, ସରିଯାଇଥିଲା। ବୋଉ ଯାଇକି ପାଖ ଦୋକାନରୁ ଧଣିଆ ପତ୍ର ନେଇ ଆସିଲା। ଆକୁ ଏବେ ଚୁନ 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 କରି କଟା ହେବ। ଇଏ ପଡ଼ିବ ମାନେ ତରକାରୀରେ ପୁରା ଲାଷ୍ଟକୁ, ଯେଉଁ ଆମର ପୋଟଳ ଆଳୁ ସିଝିଗଲା ପରେ ପନିର ପଡ଼ିବ। ପନିର ଟିକେ ହାଲକା ସିଝିଲା ପରେ ତାପରେ ଏ ମହାଶୟ ପଡ଼ିବେ, ଆଉ ଲାଷ୍ଟକୁ ଟିକେ ଗରମ ମସଲା ବି ପକାଇବେ। ଏତିକି ହେଲା ତରକାରୀର ଫୁଲ୍ ରେସିପି। ମାନେ ଏଇ ଟାଇପ୍ର ମୁଁ ରୋଷେଇ କରେ। ଆପଣମାନେ ତ ସମସ୍ତଙ୍କର ରୋଷେଇ ଶୈଳୀ କିଛି ଅଲଗା ଅଲଗା ଟାଇପ୍ର ଥାଏ। ତ ଏବେ ରୋଷେଇବାସ ସରିଲା ପରେ ଖିଆପିଆ ହେବ। ଖିଆପିଆ ସରିଲା ପରେ ଆମର ଇଭିନିଂକୁ କେକ୍ କାଟିବାର ପ୍ଲାନିଂ ଅଛି, ଯେଉଁଟାକି କାଲି ମୁଁ ଯାଇଥିଲି, ମାନେ ବୁକିଂ କରିକି ଆସିଛି। ତ ସେଠି ଆପଣମାନେ ଦେଖିବେ ଆମେ ଆଜି କେମିତି ଏନ୍ଜୟ କରୁଛୁ। ଆଉ ଫାଇନାଲି ଆମ ତରକାରୀ ରେଡ଼ି, ଧନିଆ ପତ୍ର ପଡ଼ିଗଲା। ଆଉ ଆପଣମାନେ ଭାବୁଥିବେ ମଝିରେ ହ୍ୱାଇଟ୍ଟା କ'ଣ? ଏଇଟା ଆକ୍ଚୁଆଲି ମୁଁ ବଟର୍, ଯେଉଁ ବଟର୍ ପିସ୍ ମିଳେ, ସେ ବଟର୍ ଗୋଟେ ପକାଇ ଦେଇଛି ଟିକେ ବଢ଼ିଆ ବାସିବା ପାଇଁ। ବାସ୍, ସରିଗଲା ଆମ ତରକାରୀ ରେଡ଼ି ଆଉ।
5 hours later.
Show ଏବେ ଫାଇନାଲି ଆମର ଇଭିନିଂ ହେଇଯାଇଛି, ଆଉ ମୁଁ ମୋ ଭାଇ ଏବେ ପଳେଇ ଆସିଛୁ, ମାନେ ଆମର ଯେଉଁଠି ବାର୍ଥଡେ ସେଲିବ୍ରେସନ୍ ହେବ। ଆଉ ବାପା ହେରିକା, ମୋ ଭାଇର ସାଙ୍ଗମାନେ, ସେମାନେ ସବୁ ପଛରେ ମାନେ ଆସିକି ପହଞ୍ଚିବେ। ତ ଆମେ ଆଗକୁ ଆସିଯାଇଛୁ କେକ୍ ଫେକ୍ ଟିକେ ଆରେଞ୍ଜମେଣ୍ଟ କେମିତି କ'ଣ ସେ କରିଛନ୍ତି, ଡେକୋରେସନ୍ କେମିତି କ'ଣ କରିଛନ୍ତି, ସେସବୁ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଭିତରୁ ଯିବା ଆଉ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ତ ଏଇଟା ହେଉଛି ଆମର ଡେକୋରେସନ୍ ହେଇଛି ବେଲୁନ୍ ହେରିକା ଲାଗିକି। ତ ଏଇଟା ହେଉଛି ପୁରା ଏଣ୍ଟାୟାର ଲୁକ୍ଟା, ମାନେ ଯେଉଁଠି ଆମର ବାର୍ଥଡେ ସେଲିବ୍ରେସନ୍ ହେବ। ଗେଲୁ ଆମର ଖାଲି ଫଟୋ ଉଠାଇବା ପାଇଁ ଖାଲି ପୋଜ୍, ଖାଲି ପୋଜ୍ ଦେଇ ଚାଲିଛି। ତ ବାପୁ ମୋତେ ଏଇଠି ଛାଡ଼ି ଦେଇକି, ମାନେ ମୋ ଭାଇ ଛାଡ଼ି ଦେଇ ପଳେଇଲା। ସେ ଯାଇଛି ଆଉ ଜଣଙ୍କୁ ନେଇକି ଆସିବା ପାଇଁ, ମାନେ ତା ସାଙ୍ଗ ଜଣେ ସେ ଆସିବ ତା ସହିତ। ତାପରେ ବାବା, ବୋଉ ଆଉ ଆମର ଯେତିକି ସ୍ପେଶାଲ୍ ଗେଷ୍ଟକୁ ଡକା ହେଇଛି, ଆଉ ତା ସହିତ ରହିଲା ତା ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଲେ ଫୁଲ୍ ଏନ୍ଜୟ ହେବ, କେକ୍ କଟା ହେବ, ଡିନର୍ ହେବ, ଦେନ୍ ଘରକୁ ବିଦାୟ। ଆମର ୱେଟ୍ କରି କରିକି ମାନେ ସେମାନେ ଆସିନାହାନ୍ତି। ଆମେ ସେଇ 10-15 ମିନିଟ୍ ହେଲା ଆସିକି ୱେଟ୍ କରିଛୁ। ତାକୁ ବହୁତ ଜୋରେ ଭୋକ ଲାଗିଲା, ସେଥିପାଇଁ ଆମର ମେନୁ ଦେଖି ଦେଖିକି ସେ ଆମର ଗୋଟେ ଅର୍ଡ଼ର କରିଦେଇଛି। କେଉଁଟା ଗେଲୁ?
ଏଇଟା।
ଇଫି ନୁଡ଼ଲ୍ସ ମୁଁ ଅର୍ଡ଼ର କରିଛି। କେତେ ପ୍ରାଇସ୍ ଅଛି? 179। ତାକୁ ନୁଡ଼ଲ୍ସ ବହୁତ ପସନ୍ଦ। ଆଗୁଆ
ଇଚ୍ଛା ଅଛି ଏଇଟାକୁ ଖାଇ ଦିଅନ୍ତି।
କ'ଣ ହେଉଥିଲା?
ଇଚ୍ଛା ଅଛି ଏଇଟାକୁ ଖାଇ ଦିଅନ୍ତି।
କେଉଁଟାକୁ?
ଏଇଟାକୁ।
ମାନେ ସେ ଫଟୋ ଦେଖିକି କହୁଛି କି ଏଇଟାକୁ ଖାଇଦେବ।
ସେଠି କାନ୍ଥରେ ବି ଅଛି।
ଏଇଟା।
ହଁ। ଦେଖ, ମୋ ପାଇଁ ପ୍ଲେଟ୍ ଆସିଗଲା।
କେହି ଆସିନାହାନ୍ତି, ଆମେ ଗୋଟେ ଆସିକି ଆଗୁଆ ଏଇଠି ଖିଆପିଆ ଆରମ୍ଭ କରିଦେଲୁଣୁ।
ଲଲିପପ୍।
ଏଇଟା ହେଉଛି ତା birthday gift.
राजा जी अपनी शक्तियों का पूरा इस्तेमाल कर रहे हो।
ଆସିଛି।
ମତେ ଦେଲୁ ଗିଫ୍ଟ, ମୋ ବାର୍ଥଡେ ଗିଫ୍ଟ।
ନେ, ତତେ ଭୋକ ଲାଗୁଥିଲା, ଖାଇଦେ।
ରଖୁନ, ରଖୁନ, ରଖ। ଏଇନା ଖାଇଦେବୁ।
ଏବେ ବାବା ବୋଉ ଆସିଗଲେ ଆଉ ପାପୁର ସବୁ ସାଙ୍ଗମାନେ ବି ଆସିଗଲେ। ଆଉ ଖାଲି ୱେଟ୍ ହେଲା, ବାପାଙ୍କର କିଛି ଗେଷ୍ଟ ଡାକିଛନ୍ତି ଆଉ ଦିଦି ଜିଜୁ ଆସିବେ। ଗେଲୁରେ ଇଫି ନୁଡୁଲ୍ସ ଆସିଗଲା। ଗେଲୁ ଖୁସ୍, ଗେଲୁ ଖୁସ୍।
ଏ ଲାଷ୍ଟଟା ତାହେଲେ ରଖିଦେଲା ଆଉ ବେଶ ଅଲଗା ପ୍ରକାର କରିଛନ୍ତି।
ଏଇ ଗୋଟେରେ ବାସ୍ ସର୍ଭ କରନ୍ତୁ, ରଖନ୍ତୁ ଏଇନେ।
ଗୋଟେ ପ୍ଲେଟ୍।
ହଁ, ଗୋଟେରେ ବାସ୍ ଏବେ ଦିଅନ୍ତୁ। ତ ଏବେ ଆମର କେକ୍ ଆସିଗଲା। Happy birthday to you. Happy birthday to you. Happy birthday, Santosh. Happy birthday to you. ଏଇଟା କଣ ଲାଇଟ୍ ଆସୁଛି?
ଆଟା କରୁନ, ଆଟା କରୁନ।
ଏବେ ବାପା ମୋ ଭାଇକି କ'ଣ ଗୋଟେ ଗିଫ୍ଟ ଦେବେ, ଦେଖିବା। ଦେଖି କ'ଣଟା? ଏଇ ସୁନା ମୁଦି। ବାବା ବାବା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଉ ପୁରା ସାଷ୍ଟାଙ୍ଗ ପ୍ରଣିପାତ।
लेकिन एक सेकंड।
बेकार है भैया, मैं तो टूट गया, टूट गया मैं तो अब।
ମୁଁ ଖାଇବି, ଖାଇବି, ପରେ ଖାଇବି। ହଁ, ସିଓର ସିଓର, ଭିଡ଼ିଓ ହେଲା। ମାମୁଁ, ଭାଣିଜୀଠୁ ଗିଫ୍ଟ ରିସିଭ୍ କର। ଏଇଟା ଟିସୁ ଅଛି, ପୋଛୁନ ବାପା। ଏଇଟା ଟିସୁ ଅଛି ନଉନ। ସମସ୍ତେ କେକ୍ ଖିଆଖି ହେଉଛନ୍ତି, ବଟ୍ ମୁଁ ଭିଡ଼ିଓ କରୁଛି ବୋଲି ମୁଁ କେକ୍ ଖାଇପାରୁନି। ମୁଁ ଲାଷ୍ଟକୁ କେକ୍ ଖାଇବି। ସେ ମୁଦି ପିନ୍ଧା ପିନ୍ଧି ହେବେ।
କୋଉ ମୁଦି କିରେ ଏଇଟା?
ଏ ଟିକେ କ୍ଲୋଜ୍ରେ ଇଆଡ଼କୁ ଆଣିଲୁ, ଦେଖାଯାଉନି। ବାସ୍। ତ ଫାଇନାଲ୍ ଏବେ ଆମର କେକ୍ ଫେକ୍ କଟାକଟି ସରିଗଲା। ଏଇ ଦୁଇ ପିସ୍ ରହିଲା, ଗେଲୁର ମୋର ଖାଇବୁ।
ତା ଦେହରୁ ଆଉ ଗୋଟେ ପିସ୍ ଥିଲା, ଏଇ ମାଙ୍କଡ଼ ଖାଇ ଦେଇଛି।
ମତେ ଦେଲାନି, ମୁଁ ଜାଣିକି ନେଇକି।
2 ପିସ୍ ଖାଇ ଦେଇଛି। ତ ଏବେ କେକ୍ ତ ସରିଗଲା, ଏବେ ଡିନର ପ୍ରିପାରେସନ୍ ଯାହା ବି ହେଇଛି ଖିଆ ହବ ଆଉ। ତ ଏବେ ଆସିଗଲା ଆମ ଡିନର କମ୍ବୋ।
ନେଇକି ଆସନ୍ତୁ।
ପନିର ଆଉ ଫ୍ରାଏଡ଼୍ ରାଇସ୍, ମାନେ ବଟର ପନିର ଆଉ ଫ୍ରାଏଡ଼୍ ରାଇସ୍। ଭେଜ୍ରେ ହେଇଛି ଫ୍ରାଏଡ଼୍ ରାଇସ୍ ଆଉ ଏଇଟା ବଟର ପନିର, ଆଉ ନନ୍ଭେଜ୍ରେ ବଟର ଚିକେନ୍ ତା ସହିତ fried rice. Finally cake cutting ହେରିକା ସରିଗଲା ଆଉ ଆମେ ବାସ୍ ଏତିକି ରହିଲୁ, ଯିଏ ଯୁଆଡ଼େ ସମସ୍ତେ ପଳେଇଲେ। ଆଉ ଏସବୁ ରହିଲା ଗିଫ୍ଟ ଯାହା ବି ସବୁ ମିଳିଛି ଏଇଠି ଆଉ ଏଥିରେ। ଏବେ ବୁକେ ଧରିକି ଫଟୋ ସୁଟ୍ ଚାଲିଛି, ଲାଷ୍ଟ ଏଇଟା। ଓହୋ, ବାହାରକୁ ଆସିଲେ ଏବେ ଖାଲି ଗରମ ହବ। ଫାଇନାଲି ଆଜିର କେକ୍ କଟିଂ, ବାର୍ଥଡେ ସେଲିବ୍ରେସନ୍ ସବୁକିଛି ସରିଗଲା। ବହୁତ ଭଲସେ ମାନେ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଭଲ ଲାଗିଲା। ସମସ୍ତେ ଆସିକି ଖାଇ ପିଇ ଗଲେ। ସୋ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।